ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ ମାସରେ 17 ଦିନ ପାଖାପାଖି ହିଟ୍ ୱେଭ୍ ଡେଜ୍ ହେଇଥିଲା। ତାପରେ ମେ ଫାର୍ଷ୍ଟ ୱିକ୍ ପରେ ଟିକେ ୱେଦର ଭଲ ଥିଲା, କିନ୍ତୁ ବର୍ତ୍ତମାନ ବିଗତ 4-5 ଦିନ ହେଲାଣି ବହୁତ ହିଟ୍ ୱେଭ୍ କଣ୍ଡିସନ୍ ଚାରିଆଡ଼େ ହେଇଛି। ପର୍ଟିକୁଲାରଲି ଆମେ ଦେଖୁଛୁ ୱେଷ୍ଟର୍ଣ୍ଣ ଆଉ ସେଣ୍ଟ୍ରାଲ ପାର୍ଟ ଅଫ୍ ଓଡ଼ିଶା ଏବଂ ପାଣିପାଗ ବିଭାଗ ମଧ୍ୟ ପ୍ରତିଦିନ ତା'ର ସତର୍କତା ପାଇଁ ଯେଉଁ ମାର୍ଗଦର୍ଶିକା ଜାରି କରିବା କଥା ଜାରି କରୁଛନ୍ତି। ଆମେ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛୁ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛୁ। ତ ମୁଖ୍ୟତଃ ମୁଁ ଆପଣମାନଙ୍କୁ ପରାମର୍ଶ ଦେବି ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ ଯେ ସହଯୋଗ କରିବେ ଜିଲ୍ଲା ପ୍ରଶାସନ ସହିତ। ଯଦି ସହଯୋଗ କରିବେ ନାହିଁ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆପଣ ଜାଣିଛନ୍ତି, କାହିଁକିନା ଗତକାଲି ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସୁନ୍ଦରଗଡ଼ରୁ ଆଉ ଝାରସୁଗୁଡ଼ାରୁ, ସେଇ ଅଭିଯୋଗ ଗୁଡ଼ିକ ସବୁ ମୋଷ୍ଟଲି ସେମାନେ 11ରୁ 3 ଯେଉଁ ପିକ୍ ଟାଇମ୍ଟା, ଯେଉଁଟା ପିକ୍ ଆୱାରରେ ସେମାନେ କାମ କରୁଛନ୍ତି, ଆଇଦର ଲେବର କ୍ଲାସ୍ ହେଉ କିମ୍ବା କୌଣସି ଆକ୍ଟିଭିଟିଜ୍ରେ, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି କୌଣସିଥିରେ ସେମାନେ କାମ କରୁଥିବାର ପ୍ରାରମ୍ଭିକ ସୂଚନା ମିଳୁଛି। ତାକୁ ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଗତକାଲି ସନ୍ଧ୍ୟାରେ ଆମେ ଅର୍ଡ଼ର ଦେଇଛୁ ଏବଂ ହେଲ୍ଥ ବିଭାଗର ଟିମ୍ ମଧ୍ୟ ଯାଉଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟର ସେମାନଙ୍କ ରିପୋର୍ଟ ଆସିଲା ପରେ ଆମେ କହିପାରିବୁ କେତେ ଜଣ ଅଂଶୁଘାତରେ ପ୍ରାଣ ଗ୍ରହଣ ପ୍ରାଣହାନି ହେଇଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ ଜନସାଧାରଣ ସଚେତନ ହେବେ, କାହିଁକିନା ଆମେ ଆଗରୁ ମଧ୍ୟ ବାରମ୍ବାର ପ୍ରଶାସନକୁ ଜଣେଇଛୁ। ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଅବିଭକ୍ତ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଏସବୁ ଅଞ୍ଚଳ ଗୁଡ଼ିକୁ ଆମେ ବାରମ୍ବାର ଜଣେଇଛୁ, କଥାବାର୍ତ୍ତା ମଧ୍ୟ ହେଇଛୁ ଯେ ବର୍ତ୍ତମାନ ସ୍କୁଲ କଲେଜ ଛୁଟି ଅଛି, ଇଲେକ୍ସନ୍ ପ୍ରୋସେସ୍ ସରିଯାଇଛି, ତେଣୁ ପିକ୍ ଆୱାରକୁ ଆମେ ଆଭଏଡ଼ କରିବା। ଆଉ ଯଦି ଅତି ଜରୁରୀ ଆମେ ଯାଉଛେ, ଆମର ଟାଇମ୍ ସିଡ୍ୟୁଲ୍ ବି ଚେଞ୍ଜ କରିବା। ଯେଉଁ କାମ ଆମେ କରୁଛେ, ଆଗରୁ ଯେଉଁଟା ଆମେ କରୁଥିଲେ 10ଟା ବେଳେ, we can do it in the morning. Morning ଆୱାରରେ କରିପାରିବା କି ଇଭିନିଂରେ କରିପାରିବା। ଶ୍ରମିକମାନଙ୍କ ପାଇଁ ମଧ୍ୟ ସେଇ ମାର୍ଗଦର୍ଶିକା ଲେବର ଡିପାର୍ଟମେଣ୍ଟ ତରଫରୁ ହେଇଛି। ବସ୍ ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା କରାଯିବ, ତା ବ୍ୟବସ୍ଥା ବି କରାହେଇଛି। ତେଣୁ ଏଇ ମାର୍ଗଦର୍ଶିକା ସତ୍ତ୍ୱେ ଯଦି ଲୋକମାନେ ମାନୁନାହାନ୍ତି, ତଥାପି ଜିଲ୍ଲା ପ୍ରଶାସନ ଆଜିଠାରୁ ଆମେ କହିଛୁ, ଗତକାଲି ମଧ୍ୟ କୁହାଯାଇଥିଲା ଯେ ମାଇକିଂ କରିବେ ଏବଂ ଚାରିଆଡ଼େ ପ୍ରଚାର କରିବେ, ଆୱାରନେସ୍ କ୍ରିଏଟ୍ କରିବେ, ଯାହାଦ୍ୱାରା କି ଲୋକମାନେ ଯଦି ବି କୌଣସି କାରଣବଶତଃ ବାହାରକୁ ବାହାରୁଛନ୍ତି, ସାଙ୍ଗରେ ସେମାନେ ଓଦା ଗାମୁଛା ନେବେ, ପାଣି ବୋତଲ ନେବେ, ଛତା ନେବେ, ଚପଲ କି ଜୋତା ପିନ୍ଧିକି ଯିବେ, ଯାହାଦ୍ୱାରା କି କ୍ଷତିଗ୍ରସ୍ତ କମ୍ ହେଇପାରିବେ। କାହିଁକିନା ଏଇଟା ଟେମ୍ପରେଚର ଆହୁରି 3 ଦିନ ଖଣ୍ଡେ ରହିବ। ଆମ ପାଖେ ଯାହା ଖବର ଆସୁଛି, ପ୍ରାୟ 3 ତାରିଖ ପର୍ଯ୍ୟନ୍ତ ଏଭଳିଆ କଣ୍ଡିସନ୍ ୱେଷ୍ଟର୍ଣ୍ଣ ଆଉ ସେଣ୍ଟ୍ରାଲ ପାର୍ଟରେ ରହିବ ଏବଂ କୋଷ୍ଟାଲ ପାର୍ଟରେ ଗୁଳୁଗୁଳି ହେବ। ଏବଂ କୋଷ୍ଟାଲ ପାର୍ଟରେ ଯେଉଁ ଗୁଳୁଗୁଳି ହେବ, ଆପଣ ଜାଣିଛନ୍ତି, ସେଠି କିଛି ଜିଲ୍ଲା ଇଲେକ୍ସନରେ ଆସନ୍ତାକାଲି ହେଉଛି। ସେଥିପାଇଁ ସେପାରେଟଲି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ତରଫରୁ ନିର୍ଦ୍ଦେଶାବଳୀ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ସେଠି ଯଦିଓ ଟେମ୍ପରେଚର କମ୍ ରହିବ, କିନ୍ତୁ ଗୁଳୁଗୁଳି କଣ୍ଡିସନ୍ ହେବ। ଯେହେତୁ ହ୍ୟୁମିଡ଼ିଟି ବହୁତ ଅଧିକା ରହିବ, ଗୁଳୁଗୁଳି ହେବ, ତେଣୁ ଲୋକମାନେ ସତର୍କତା ଅବଲମ୍ବନ କରିବେ। ଏବଂ ଯେଉଁମାନେ ନିର୍ବାଚନ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ ସେପାରେଟ୍ ମାର୍ଗଦର୍ଶିକା ସିଇଓ ଅଫିସରୁ ଯାଇଛି। ଏବଂ ଯେଉଁମାନେ ଜନସାଧାରଣ ଅଛନ୍ତି, ସାମୂହିକ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଭଏଡ଼ that ପିକ୍ ଆୱାର। ଏବଂ ଯେଉଁ ଗୁଡ଼ିଆ କାଲି ଯେଉଁ ଅଭିଯୋଗ ଯେଉଁ ଆସିଛି, ସବୁ ପିକ୍ ଆୱାର ଭିତରେ ଆସିଛି। ତେଣୁ ପିକ୍ ଆୱାରଟାକୁ ଆମେ ଆଭଏଡ଼ କରିବା, ଯାତ୍ରା କଲାବେଳେ ଦେଖିକି କରିବା, ଆକ୍ଟିଭିଟିଜ୍କୁ ରିସିଡ୍ୟୁଲ୍ କରିବା, ଆପଣଙ୍କର ହାଲକା ଡ୍ରେସ୍ ପିନ୍ଧିବା, ଆପଣଙ୍କର ORS packet ବା ପାଣି ସବୁବେଳେ ଆମେ ପିଇବା, ଯେତେ ଅଧିକା ଆମେ ପାଣି ପିଇପାରିବା, ସେଗୁଡ଼ିକ ସବୁ ଜାଗାରେ ମହଜୁଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଏବଂ ଆମେ ପ୍ରଶାସନକୁ ସହଯୋଗ କରିବା। ଯଦି ଆପଣମାନେ ସହଯୋଗ କରିବେନି, କୌଣସି ଜାଗାରେ ବି ଆମେ ଦେଖିଲୁ କିଏ ଏହାକୁ ଭାଓଲେଟ୍ କରୁଛି, ତାହେଲେ ଜିଲ୍ଲାପାଳମାନଙ୍କୁ କୁହାହେଇଛି DM Act, Disaster Management Act ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏଥିରେ କୌଣସି ବ୍ୟତିକ୍ରମ ଯେମିତି ହେବନି, ସେଥିପାଇଁ ସମସ୍ତେ ସଚେତନ ହେବା। ଆଉ 3-4 ଦିନ ଭିତରେ ପରିସ୍ଥିତି ବଦଳିବ ବୋଲି ଆମେ ଆଶା କରୁଛୁ। ମୁଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସହିତ ବରାବର ଯୋଗାଯୋଗରେ ଅଛି, କିନ୍ତୁ ଆମେ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ। ମୁଁ ତାଙ୍କୁ ଅପିଲ କରିବି ଯେ ସମସ୍ତେ ଏଇ ଟାଇମ୍ଟାକୁ, ଯେଉଁଟା ପିକ୍ ଆୱାର କୁହାହେଉଛି, 10ଟା 11ଟାରୁ 3ଟା 4ଟା ପର୍ଯ୍ୟନ୍ତ, ତାକୁ ଯଦି ଆଭଏଡ଼ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇଭଳିଆ ଯେଉଁ ଅଭିଯୋଗ ଆସୁଛି ବିଭିନ୍ନ ଜାଗାରୁ, ତାକୁ ଆମେ ପ୍ରତିହତ କରିପାରିବା।